ଘରୋଇ କଳିକୁ କେନ୍ଦ୍ର କରି ଭୟାନକ ମରଣାତ୍ମକ ଆକ୍ରମଣ। ଭଦ୍ରକ ଜିଲ୍ଲାର ପୀରହାଟ ଅଞ୍ଚଳରେ ଉତ୍ତେଜନା। ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅନ୍ତର୍ଗତ ଇନ୍ଦ୍ରିଆ ଗ୍ରାମରେ ଘଟିଥିବା ଏକ ଦୁଃଖଦ ଓ ଗମ୍ଭୀର ଘଟଣାରେ ଏହି ଗ୍ରାମର ରମେଶ ଚନ୍ଦ୍ର ସାହୁ ଓ ତାଙ୍କ ଭଉଣୀ ବୀଣାପାଣି ସାହୁଙ୍କ ଉପରେ ଘରୋଇ ଜମିବାଡ଼ି ଦଲିଲ କ୍ଷୁଦ୍ର ବିବାଦକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ ଘଟିଛି। ଏହି ଘଟଣା 12 ଜୁନ୍ 2025 ସନ୍ଧ୍ୟା 7ଟା 30 ସମୟରେ ଘଟିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ରମେଶଙ୍କ ନିଜ ଦାଦା ଚକ୍ରଧର ସାହୁ, ତାଙ୍କର ଦୁଇ ପୁଅ ଗୌତମ ସାହୁ ଓ ଗୋବର୍ଦ୍ଧନ ସାହୁ, ତାଙ୍କ ସହିତ ପରିବାରର ଅକ୍ଷୟ କୁମାର ସାହୁ, ଶୁଭଲକ୍ଷ୍ମୀ ସାହୁ ଓ ବାସନ୍ତୀ ସାହୁ ମିଳି ଏହି ଆକ୍ରମଣ ଚଳାଇଥିଲେ। ତେବେ ଏହି ଆକ୍ରମଣ ସାଧାରଣ ଗାଳିଗୁଲଜରେ ଥମିଯାଇନି। ଏହି ଲୋକମାନେ ଶାବଳ, ବାଡ଼ି ଓ ଅନ୍ୟାନ୍ୟ ଧାରାଲ ଉପକରଣ ବ୍ୟବହାର କରି ରମେଶଙ୍କୁ ମରଣାତ୍ମକ ଭାବେ ଆକ୍ରମଣ କରି ତାଙ୍କ ମୁଣ୍ଡ ଫଟାଇ ଦେଇଥିଲେ। ତାଙ୍କ ଭଉଣୀ ବୀଣାପାଣି ମଧ୍ୟ ଏହି ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ହାତକୁ ଭାଙ୍ଗି ଦିଆଯାଇଛି।
ସବୁବେଳେ ପରିସ୍ରା କରନ୍ତି ତ ମୋ ଦାଦା ଅଚାନକ ଏମିତି ପାଣି ଛାଟିଲେ ଛାଟିଲେ, ସରକାର ଯିଏ ବି ନାହିଁ ସିଏ ବି ପାଣି ଛାଟିବ ନା, ତ ସିଏ ଜାଣିନାହାନ୍ତି, ହେଲେ ସେ ପାଣି ଛାଟିଦେଲେ, ତାଙ୍କ ଉପରେ ପଡ଼ିଲା। ସେ ଯେ ଜେଜେ ହେବେ ମୋର, ତାଙ୍କ ଉପରେ ପଡ଼ିଲା। ସେ ଜେଜେ ଆହୁରି ଆସିକି, ମାନେ ସିଏ ନିଜେ ଭୁଲ କରିଛନ୍ତି, ହେଲେ ନିଜ ଭୁଲକୁ ନ ଧରିକି ସେ ଯେଉଁ ଅବାନ୍ତର ଭାଷା କହିକି ଗାଳି ଦେଉଛନ୍ତି, ଆପଣ ଶୁଣିଲେ ବି ମାନେ କାନ ବନ୍ଦ ହେଇଯିବ। ସେ ଏତେ ବୁଢ଼ା ବୁଢ଼ା ହେଲେଣି, ହେଲେ ମାନେ ଏତେ ଅବାନ୍ତର ଭାଷା ସେ କହୁଛନ୍ତି।
ଖାଲି ଗାଳି ଦେଲେ ନା ଆଉ କିଛି ମାର?
ସେ ଗାଳି ଦେଲେ। ତାପରେ ଆମର ଏମିତି ପାଟିତୁଣ୍ଡ ଲାଗିତେ ଲାଗିତେ ସେ ତାଙ୍କର ଯିଏ ପୁଅ ହେବେ, ସେ ଅଚାନକ ମୋ ଦାଦାଙ୍କର ପ୍ରାଇଭେଟ୍ ପାର୍ଟକୁ ଧରିକି ଜୋରକୁ ମାଡ଼ି ବସିଲେ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ଗୋବର୍ଦ୍ଧନ ସାହୁ।
କେତେ ଜଣ ମିଶିକି ଆକ୍ରମଣ?
7 ଜଣ।
କୋଉଥିରେ ଆକ୍ରମଣ କଲେ?
ଶାବଳ, ବାଉଁଶ। ଆମ ହାତରେ କିଛି ନଥିଲା ତ ଆମେ ତାକୁ ଛଡ଼େଇବାକୁ ଯାଇଥିଲୁ, ହେଲେ ସେ ଏଇ ଏଇ ଜିନିଷରେ ସବୁ ଆମକୁ ଆଟାକ୍ କରିଛନ୍ତି।
କୋଦାଳି ଧରିଛନ୍ତି ଆଉ ବାଡ଼ି ଧରିଛନ୍ତି ଆଉ ରଡ଼।
କେତେ ଜଣ ମିଶିକି ସଂଘବଦ୍ଧ ଆକ୍ରମଣ କଲେ?
2, 4, 5।
ଘଟଣା ପରେ ଗୁରୁତର ଅବସ୍ଥାରେ ଆହତ ହୋଇଥିବା ରମେଶଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଅବସ୍ଥା ଗମ୍ଭୀର ହେବାରୁ ଡାକ୍ତରମାନେ ତାଙ୍କୁ ଉଚ୍ଚତର ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରିବାକୁ ସୁପାରିଶ କରିଛନ୍ତି। ଅନ୍ୟପଟେ ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ କିଛି ଆଖି ଦୃଶିଆ ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଭଦ୍ରକରୁ ଭବାନୀ ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।